ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ଅନେକ ପ୍ରଚାର ପ୍ରସାର, ଦଳଗୁଡ଼ିକରେ ମିଶ୍ରଣ ପର୍ବ, ବାଦ ପ୍ରତିବାଦ ମଧ୍ୟରେ ଓଡ଼ିଶାରେ ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଯାଇଛି, ଗତ 16 ଏବଂ 18 ତାରିଖରେ। କେଉଁଠି ଶାନ୍ତି ଶୃଙ୍ଖଳାର ସହିତ ତ କେଉଁଠି ବାଦ ବିବାଦ ମଧ୍ୟରେ। ଗ୍ରାମ ପଞ୍ଚାୟତ ଗୁଡ଼ିକରେ କେଉଁଠି ପଇସାର ପ୍ରଲୋଭନ ଦେଖାଯାଇଥିବାର ଅଭିଯୋଗ ତ କେଉଁଠି ଅନ୍ୟ ଉପାୟରେ ଭୋଟରମାନଙ୍କୁ ପ୍ରବର୍ତ୍ତାଇଥିବାର ଅଭିଯୋଗ। ପଞ୍ଚାୟତ ନିର୍ବାଚନରେ ଦଳଗୁଡ଼ିକ ପକ୍ଷରୁ ବିଭିନ୍ନ ଆଶାୟୀ ପ୍ରାର୍ଥୀମାନେ ପ୍ରଚାର ପ୍ରସାରରେ ଲାଗିଥିବା ବେଳେ ବିଭିନ୍ନ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ଉପସ୍ଥିତି ଜାହିର କରିବାରେ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ନିର୍ବାଚନକୁ ନେଇ ରାଜଧାନୀର ରାଜରାସ୍ତାଠୁ ଗାଁ ଦାଣ୍ଡ ପ୍ରତ୍ୟେକ ଜାଗା ହୋଇ ଉଠିଥିଲା ଚଳଚଞ୍ଚଳ। ପ୍ରଚାର ଓ ପ୍ରସାର ମଇଦାନରେ କେବଳ ପ୍ରାର୍ଥୀ ନୁହେଁ, ଦଳର ମନ୍ତ୍ରୀ, ବିଧାୟକମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ଯେତେବେଳେ ନିଜର ଅସ୍ତିତ୍ୱ ଓ ସର୍ବାଙ୍ଗୀନ ବିକାଶକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରୁଥିଲା, ସେହି ଜାଗାରେ ଭାରତୀୟ ଜନତା ପାର୍ଟି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିକୁ ନେଇ ଉଠାଇଥିଲା ପ୍ରଶ୍ନବାଚୀ। ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ନଅଟି ଜିଲ୍ଲା ପରିଷଦ ଆସନକୁ ହାତେଇବା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଆଧାର କରି ଲୋକଙ୍କ ପାଖକୁ ଯାଇ ଭୋଟ ମାଗିବ ବୋଲି ଆଲୋଚନା ହେଇଥିବା ବେଳେ ଶାସକ ଦଳକୁ ଖୋଲା ଖୋଲି ଚ୍ୟାଲେଞ୍ଜ କରିଥିଲା ଜିଲ୍ଲା ବିଜେପି। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକରେ ମିଶ୍ରଣ ପର୍ବ ମଧ୍ୟ ଦେଖିବାକୁ ମିଳିଥିଲା। ନିର୍ବାଚନ ଯେତେବେଳେ ପାଖେଇ ଆସୁଥିଲା, ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ମତଭେଦ ସେତିକି ବଢ଼ିବାରେ ଲାଗିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦଳଗୁଡ଼ିକ ନିଜ ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ଦେଖିବାକୁ ମିଳିଥିଲା, ଶାସକ ଦଳ ଓ ତାଙ୍କର ସମର୍ଥକମାନେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଗାଡ଼ିକୁ ଅଟକାଇ ନିର୍ବାଚନୀ ପ୍ରଚାରରେ ବାଧା ସୃଷ୍ଟି କରିବା ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ଭୋଟ ଦେବାକୁ ମତଦାନ କେନ୍ଦ୍ରରେ ଘରୁ ଘରୁ ପହଞ୍ଚିଥିଲେ ଯୁବକ ଯୁବତୀମାନଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ। ଜିଲ୍ଲାରେ ନିର୍ବାଚନ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ହେଇଥିବା ନେଇ ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ଜିଲ୍ଲାପାଳ ସରୋଜ କୁମାର ସାମଲ। ନିର୍ବାଚନ ପ୍ରତ୍ୟେକଟି ଦଳ ଓ ପ୍ରାର୍ଥୀମାନଙ୍କ ପାଇଁ ପରୀକ୍ଷାର ଏକ ଘଡ଼ିସନ୍ଧି ମୁହୂର୍ତ୍ତ ହେଇଥିବା ବେଳେ ପଞ୍ଚାୟତ ନିର୍ବାଚନର ଫଳାଫଳ କହିବ ଝାରସୁଗୁଡ଼ାରେ ଶଙ୍ଖଧ୍ୱନି ଶୁଭିବ କି ଗାଁ ଗାଁରେ ଫୁଟିବ ପଦ୍ମ, ନା ହାତକୁ ମିଳିବ ଜିଲ୍ଲାବାସୀଙ୍କ ଆଶୀର୍ବାଦ। Bureau report, viral Jharsuguda.
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.